ପିଲାମାନେ, କାଲି ତମକୁ ଯାହା ଦେଇଥିଲି କରିବା ପାଇଁ ବହିରୁ କେତେ ଗୁଡ଼ାଏ ଥିଲା ଗାର ଟାଣିକି ଯୋଡ଼ିବା ପାଇଁ ଚିତ୍ର, ଏକା ପ୍ରକାର ଚିତ୍ରକୁ ଗାର ଟାଣି ଯୋଡ଼ିବାକୁ ଥିଲା, ସବୁଗୁଡ଼ା କରିଦେଇଛ। ଆମେ ଆଜି ଦ୍ୱିତୀୟ ବିଷୟଟା ପଢ଼ିବା। ଦ୍ୱିତୀୟ ବିଷୟରେ ଅଛି ସିଧା ଗାର ଟାଣିବା। ତମମାନଙ୍କୁ ସମସ୍ତଙ୍କୁ ଗାର ଟାଣି ଆସେ? ଗାର ଟାଣିବା। ସିଧା ଗାର ତମେ ଦେଖିଛ କେମିତି ଟାଣନ୍ତି? ଏମିତି ଟାଣିଲେ ବି ସିଧା ଗାର ହବ, ଏମିତି ଟାଣିଲେ ବି ସିଧା ଗାର ହବ, ଏମିତିକା ଟାଣିଲେ ବି ସିଧା ଗାର ହବ। ଏଇସବୁ ଗାର ଆମେ ହାତରେ ଟାଣି ପାରୁଛୁ। ତମେମାନେ ଛୋଟ ଅଛ, ତମମାନଙ୍କୁ ଟାଣିବା ପାଇଁ ହାତରେ ସିଧା ଗାର ଟାଣିବା ପାଇଁ ସ୍କେଲ ଦରକାର। ସ୍କେଲ ଦେଖିଛ ସମସ୍ତେ? ଆମେ ସ୍କେଲ ପକେଇକି ଯେତେବେଳେ ଗାର ଟାଣିବା, ସ୍କେଲ ପକେଇକି ଟାଣିଲେ ଆଉ ସେଟା ବଙ୍କା ହବନି କି ଭୁଲ ହବନି। ସ୍କେଲରେ ଗାର ଟାଣିବା। କିନ୍ତୁ ବହିରେ କ'ଣ ଦେଇଛି? ଗୋଟେ ପିଲା ରୋଷେଇ ଘରେ ତା ମା ସାଙ୍ଗରେ କ'ଣ କାମ କରୁଛି, ଆମେ ସେଇଟା ପଢ଼ିବା। ଆଉ ତଳେ କ'ଣ ସବୁ ଲେଖିବା ପାଇଁ ଦେଇଛି ତାକୁ ଆଗ କରିବା। ବହି ଦେଖ। ରାମୁ ମାଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରୁ ଦେଖ। ତମେମାନେ ଚିତ୍ରକୁ ଦେଖ ଭଲ କି, କ'ଣ ଦେଇଛି ଚିତ୍ରରେ ସବୁ। ତଳେ କେତେ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇଛି, ଯାହା ଲେଖା ହେଇଛି ଆମେ ଏବେ ତାକୁ କରିବା। ଦେଖ, ବହି ଦେଖ, ବହି ଦେଖ। ଉପର ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଉପରେ ଯୋଉ ଚିତ୍ର ଦେଇଛି, ରାମୁ କାମ କରୁଛି, ତା ମା ଠିଆ ହେଇଛନ୍ତି, ଜିନିଷ ସଜାଡ଼ିକି ରଖୁଛନ୍ତି, ସେଇ ପ୍ରଶ୍ନ ଗୁଡାକ ତା ପାଇଁ ପ୍ରଶ୍ନ ଅଛି ଆଉ ତାର ଉତ୍ତର ଆମେ ଲେଖିବା। କଣ ଲେଖା ହେଇଛି ଦେଖ। ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ଚିତ୍ର ଦେଖିକି କୁହ, ରୋଷେଇ ଘରେ କଣ କଣ ଜିନିଷ ଅଛି? ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ଆମେ ଲେଖିବା କଣ କଣ ଅଛି। ବାଲ୍ଟି ଅଛି, ବାଲ୍ଟି। ଆଉ କଣ ଅଛି? ଗ୍ୟାସ ଚୁଲା। ତା ପାଖରେ ଆଉ କଣ ଅଛି? ଚାମଚ ଆଉ ଡଙ୍କି। ଆଉ କଣ ଅଛି? ଲାଇଟର। ଆଉ ବେଲଣା, ବେଲଣା ଚକି ଓ ବାଡ଼ି ଆଉ କରେଇ। ଆଉ କଣ ଅଛି? ଡେକ୍ଚି। ହେଲା। ତାପରେ ଆଉ ଗୋଟେ ନମ୍ବର ଅଛି ଦେଖ। ତାପରେ ନମ୍ବର ଦେଖ। ରାମୁର ମା ରୋଷେଇ ଘରେ କଣ କରୁଛନ୍ତି? ଚିତ୍ର ଦେଖିଲ, ରାମୁର ମା କଣ କରୁଛନ୍ତି? ଆମେ ତାର ଉତ୍ତର କଣ ଲେଖିବା? ଡଙ୍କିଟି ନେଇ ରଖୁଛନ୍ତି। ହେଲା, ଡଙ୍କିଟି ନେଇ ରଖୁଛନ୍ତି। ଲେଖି ଆସିଲା। ତାପରେ ନମ୍ବର ଦେଖ, ଲେଖା ହେଇଛି ରାମୁ କି କାମ କରୁଛି? ରାମୁ କଣ କରୁଛି? ରାମୁ କରେଇଟି ରଖିବା ପାଇଁ ନେଉଛି। ଦେଖିସାରିଲ? ରାମୁ କରେଇଟି ରଖିବା ପାଇଁ ନେଉଛି। ହେଲା। ତାପରେ ନମ୍ବର, କେଉଁ ସବୁ ଜିନିଷ କାନ୍ଥ ସହ ତେର୍ଛା ଭାବରେ ରଖାଯାଇଛି? ଯେପରି କ'ଣ ଚିତ୍ର ଦେଇଛି ଏଥିରେ? ଦେଇଛି ବେଲଣା କାଠିର ଚିତ୍ର। ବେଲଣା କାଠି କେମିତି ଅଛି? ଜିନିଷ ତେର୍ଛା ଭାବରେ ରଖାହେଇଛି। ଦେଇଛି ବେଲଣା କାଠିର ଚିତ୍ର। ଏଠି ଆମେ ବେଲଣା କାଠିଟା ଏମିତି ଅଛି, ଏଇଟାକୁ କୁହାଯାଏ ତେର୍ଛା ଗାର।
ତେରଛା ଗାର ହେଲା। ଏଇଟା ବି ଗୋଟେ ସିଧା ଗାର, କିନ୍ତୁ ଏମିତି ତେର୍ଛେଇକି ଅଛି, ତାକୁ କୁହାଯାଏ ତେର୍ଛା ଗାର। ତାପର ନମ୍ବର ପ୍ରଶ୍ନ ଦେଖ, ଲେଖା ହେଇଛି କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି। ଭୂମି ଉପରେ ଠିଆ ହେବା ଭଳି ରହିଛି। ଭୂମି ଉପରେ କଣ ଠିଆ ହେଇକି ଅଛି? ଖଡ଼ିକା। ଏ ଚିତ୍ର ଦେଇଛି, ଏ ଖଡ଼ିକାଟା ଭୂମି ଉପରେ ଠିଆ ହେଇକି ରହିଛି। ଏଇ ଗାରକୁ କଣ କୁହାଯାଏ? ଭୂମି ଉପରେ ଠିଆ ହୋଇଥିବା ସିଧା ଗାର। ଏହାକୁ କୁହାଯାଏ ଠିଆ ହୋଇଥିବା ସିଧା ଗାର। ହେଲା। ତାପର ନମ୍ବର ଦେଖ, ଲେଖା ହେଇଛି କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇଲା ଭଳି ଅବସ୍ଥାରେ ଅଛନ୍ତି। ଭୂମି ଉପରେ ଶୋଇଲା ଭଳି ଅବସ୍ଥାରେ ଅଛନ୍ତି। ଏଇଟା ହେଲା ଲାଇଟର। ଲାଇଟରଟା ଏମିତି ଶୋଇଲା ଭଳିଆ ଅଛି। ହଁ, ଏକୁ କୁହାଯାଏ ଭୂମି ଉପରେ ଶୋଇଥିବା ସିଧା ଗାର। ଭୂମି ଉପରେ ଶୋଇଥିବା ସିଧା ଗାର। ଏଠି ସିଧା ଗାର ଆମେ ଦେଖିଲେ ଦି ପ୍ରକାର, ଗୋଟେ ହେଲା ଠିଆ ହୋଇଥିବା ସିଧା ଗାର, ଆଉ ଗୋଟେ ହେଲା ଶୋଇଥିବା ସିଧା ଗାର। ଆଉ ଏଇ ଗାରଟାକୁ କୁହାଯାଏ ତେର୍ଛା ଗାର। ଆମେ ଏଇ ଗାର ବିଷୟରେ ଆଗକୁ ଆହୁରି ପାଠ ଅଛି, ପଢିବା। ବହିକୁ ଦେଖ, ତାପର ପୃଷ୍ଠା ଓଲଟାଅ। ଦେଖ କଣ ଲେଖା ହେଇଛି, ଜିନିଷ ଗୁଡ଼ିକ କିପରି ଅଛି ରାମୁ ତାକୁ ଖାତାରେ ଗାର ଟାଣି ଦେଖେଇଲା। ଏଠି ଗୋଟେ ଖଡ଼ିକାର ଚିତ୍ର ଦେଇଛି, ଲେଖା ହେଇଛି ଅବସ୍ଥିତିକୁ ସୂଚାଇବା ପାଇଁ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାରଟିଏ ଟାଣିଲା। ଖଡ଼ିକାଟା ଠିଆ ହେଇଛି, ତାକୁ କୁହାଯାଏ ସିଧା ଗାର, ଠିଆ ହୋଇଥିବା ସିଧା ଗାର। ଗୋଟେ ବେଲଣା କାଠିର ଚିତ୍ର ଦେଇଛି, ଲେଖା ହେଇଛି ଚିତ୍ରରେ ଦେଖାଇବା ପାଇଁ ତେର୍ଛା ଗାରଟିଏ ଟାଣିଲା। ବେଲଣା କାଠିଟା ଯେମିତି ଅଛି ତାକୁ କୁହାଯାଏ ତେର୍ଛା ଗାର। ଏଠି ମୁଁ କଳାପଟାରେ କରିଦେଲି। ତାପର ନମ୍ବର କଣ ଲେଖା ହେଇଛି ଦେଖ, ଲାଇଟରର ଚିତ୍ର ଦେଇଛି, ଲେଖା ହେଇଛି ଚିତ୍ରରେ ଦେଖାଇବା ପାଇଁ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରଟିଏ ଟାଣିଲା। ଏଇଟା ଗୋଟେ ସିଧା ଗାର ଟାଣିବ, ଯେମିତି ଲାଇଟର ରଖା ହେଇଛି ସେଟା ହେଲା ଶୋଇଥିବା ସିଧା ଗାର। ଦେଖ ଦେଇଛି ତିନିଟା ଘର, ତିନିଟା ଘର ଦେଇଛି, ଆଉ ତିନିଟା ଚିତ୍ର ବି ଦେଇଛି। ବେଲଣା କାଠିର ଚିତ୍ର ଦେଇଛି, ଖଡ଼ିକାର ଚିତ୍ର ବି ଦେଇଛି, ଲାଇଟର ଚିତ୍ର ଦେଇଛି। କୋଉ ଘରେ ସେଇଭଳିଆ ଚିତ୍ର ଅଛି ବା ସେଇଭଳିଆ ଗାର ଅଛି ତାକୁ ନେଇକି ଯୋଡ଼ିବ। ତମେ ଯୋଡ଼ିଲ ବେଲଣା କାଠିରା ତେର୍ଛା ତେର୍ଛା ଗାର, ଆଉ ତାପରଟା ଶୋଇଥିବା ସିଧା ଗାର, ଭୂମି ଉପରେ ଶୋଇଥିବା ସିଧା ଗାର। ତା ପାଖଟା ଖଡ଼ିକା ଚିତ୍ର ସାଙ୍ଗରେ ସେଇଟା ଠିକ୍ ଅଛି, ତା ପାଖରେ ସେ ଚିତ୍ରଟା ଅଛି, ତାକୁ ଯୋଡ଼ିଦେବ। ହେଲା। ତାପରେ ଆହୁରି ତଳକୁ କେତେ ଗୁଡ଼ିଏ ଦେଇଛି ଦେଖ, ତିନିଟା ଘର ଅଛି, ଅଲଗା ଅଲଗା ପ୍ରକାରର ଗାର ସେଥିରେ ଦିଆଯାଇଛି। ଗୋଟେ ହେଲା ଠିଆ ହୋଇଥିବା ସିଧା ଗାର, ଆଉ ଗୋଟେ ହେଲା ତେର୍ଛା ଗାର, ଆଉ ଗୋଟେ ହେଲା ଶୋଇଥିବା ସିଧା ଗାର। ଯେମିତି ଗାର ଟଣା ହେଇଛି ବହିରେ, ତମେ ଦେଖି ଦେଖି ବାକି ଜାଗା ସେମିତି ଗାର ଟାଣିବ। ହେଲା, ଏତିକି ନିଜେ କର। ଏବେ ତମେ ତା ପର ପୃଷ୍ଠା ଓଲଟେଇଲ, ଦେଇଛି ଗୋଟେ ଚିତ୍ର ଟେବୁଲ, ଆଉ ଦେଇଛି ୱିକେଟର। ଟେବୁଲର ଗୋଡ଼ ଗୁଡ଼ାକ କେମିତିଆ ହେଇଛି? ସିଧା ସିଧା, ସେଇଟା ହେଉଛି ଠିଆ ହୋଇଥିବା ସିଧା ଗାର। ଆଉ ୱିକେଟଟା ବି ସେମିତି। ତମେ ତା ପର ପୃଷ୍ଠାକୁ ଦେଖ, ଶୋଇଥିବା ସିଧା ଗାରର ଚିତ୍ର ବି କେତେଟା ଅଛି। ଦେଖ ଗୋଟେ ଟିଭିର ଚିତ୍ର ଦେଇଛି, ଗୋଟେ ଗଣିତ ବହିର ଚିତ୍ର ଦେଇଛି, ଆଉ ଗୋଟେ ପାହାଚର ଚିତ୍ର ଦେଇଛି। ତାର ଧାର ଗୁଡ଼ାକ ସିଧା ଗାର। ଟିଭିରଟା ହେଉଛି ଗୋଟେ ଶୋଇଥିବା ଭଳି ସିଧା ଗାର, ସେ ବହିର ଧାର ବି ଗୋଟେ ସେମିତି, ସେ ସିଢ଼ିର ପାହାଚ ବି ସେଇଭଳି ହେଇଛି। ଏଗୁଡ଼ାକୁ କୁହାଯାଏ ଶୋଇଥିବା ଭଳି ସିଧା ଗାର। ଏବେ ଦେଖ ଏଇ ଚିତ୍ରରେ ତେର୍ଛା ସିଧା ଗାର କେମିତି ଥାଏ। ସେଇ ଘରର ଛାତ ଆଉ ଯେଉଁ ଚିତ୍ର କରାହେଇଛି ତା ଗାର ଗୁଡ଼ାକ ସବୁ ତେର୍ଛା ତେର୍ଛା ହେଇଛି, ତାକୁ ସବୁ ତେର୍ଛା ସିଧା ଗାର ବୋଲି କୁହାଯାଏ। ଆମେ ଗୋଟେ କାଗଜ ମୋଡ଼ିଲା ବେଳେ ଡଙ୍ଗା ବନେଇବା ପାଇଁ ମୋଡ଼ନ୍ତି, ତାର ସବୁ ସିଧା ଗାର କେତେ ପ୍ରକାର ବି ହୁଏ। ସିଧା ଗାର, ଠିଆ ହୋଇଥିବା ସିଧା ଗାର, ଶୋଇଥିବା ସିଧା ଗାର, ତେର୍ଛା ଗାର ଏସବୁ ହୁଏ। ତମେ ବାକି ଜିନିଷ ଗୁଡ଼ାକ ଯାହା ଦେଇଛି ବହିରେ ତାକୁ କର।